ପପୁ ସାର୍ ପୁରା ଭଲକି ପୁରା ଚଇକି ଚିକଣ ମାରି ପୁରା ସଫା କରିସାରିଛନ୍ତି। ଖାଲି ଏଇ ପାଉଁଶ ଆମେ ଛୋଟବେଳେ ଦାନ୍ତ ଘଷିବାକୁ ନେଉ। ପପୁ ନା ପପୁ, ତୁ ଛୋଟବେଳେ
ନା, ଏ ପାଉଁଶ ନୁହେଁ, ଗାଈ ଗୋବର ଯୋଉ ଘଷି ହେଇଥିବ।
ସେ ଆମର ଅଛି ସାମାନ ଜିନିଷ ତ ସାମାନ ପଳେଇ ଯାଇଛି। ସାମାନ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଦାରେ କାଟୁଛନ୍ତି ପିଆଜ। ଆପଣଙ୍କୁ କେମିତି କ'ଣ ଫିଲିଂ ହେଉଛି ଆଉ କେମିତି କ'ଣ ଲାଗୁଛି? ଭଲ ଦର୍ଶକ ବନ୍ଧୁ, ଆପଣମାନେ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ବ୍ଲଗ୍ରେ ଆମେ ଆଜି ବଣଭୋଜି କରିବାର ଅଛି। ତ ବଣଭୋଜି କେମିତି କ'ଣ ହେଉଛି ଆଉ କେମିତି ବଣଭୋଜି ଆଜି କରିବା, ସେଇଟା ବି ସାଙ୍ଗମାନେ ଆମେ ଦେଖିବା ଏ ଭିଡ଼ିଓରେ। ତ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମଜା ଉଠାନ୍ତୁ। ଆଉ ବଣଭୋଜି ଆମେ 5-6 ଜଣ ହେବ ସାଙ୍ଗମାନେ ସବୁ ମିଶିକି ବଣଭୋଜିଟା ଆୟୋଜନ କରୁଛୁ। ତ ଆଜି ପାଇଁ ସ୍ପେଶିଆଲ୍, କାରଣ ଛାଡ଼ଖାଇରେ ଆମର ହେବାର ଥିଲା। ତ ଛାଡ଼ଖାଇରେ କେହି ପିଲା ନଥିଲେ ଆଉ ଏପର୍ଯ୍ୟନ୍ତ ବି କେହି ପିଲା ବି ସମସ୍ତଙ୍କ କାମରେ ଯିଏ ବ୍ୟସ୍ତ ଥିଲେ। ତ ଆଜି ରବିବାର ଅଛି, ତ ଆଜି ସମସ୍ତଙ୍କର ଛୁଟି ଅଛି। ତ ସେଥିପାଇଁ ସମସ୍ତେ ଆଜି ଏକଜୁଟ ହେଇଛୁ ତ ଆଜି ଏଇ ବଣଭୋଜି କରିବା ପାଇଁ। ତ ବଣଭୋଜି ଆଜି ତ ବହୁତ ମଜା ହେବ, ମଜାମସ୍ତି ହେବ ଏଇ ଭିଡ଼ିଓରେ। ତ ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ମଜାମସ୍ତି ହେଉଛି ତାର ସାଙ୍ଗମାନେ ବହୁତ ଭରପୁର ଫାଇଦା ଉଠାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟିକି ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ଆମ ଏଇ ବଣଭୋଜିରେ ଭୋଜି ହେଉଛି ଆଉ କେମିତି କ'ଣ ସାଙ୍ଗମାନେ ଖାଇବା ପାଇଁ ହେବ, ସେଇଟା ବି ସାଙ୍ଗମାନେ ଦେଖିବା। ତ ସାଙ୍ଗମାନେ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବି କି ଯଦି ଦେଖନ୍ତୁ, ଆମ ଏ ପରିବେଶ ପୁରା ନୂଆ ପରିବେଶ। ଆମେ ଏଇଠି ବିଲକୁ ଅଲରେଡ଼ି ଆମେ ଏଇଠି ବିଲକୁ ଆଇଛୁ ଏଠି ରୋଷେଇ କରିବା ପାଇଁ। ତ କେଉଁଠି ତ ଆମେ ଭଲ ଜାଗା ନଥିଲା, କିନ୍ତୁ ଆମେ ଭଲ ଜାଗା ଖୋଜୁଥିଲୁ, କିନ୍ତୁ ଆମକୁ ଭଲ ଜାଗା ମିଳିଯାଇଛି। ତ ସେ ଜାଗାଟା ହେଉଛି ଏଇ ଜାଗାଟା ଦେଖିପାରୁଥିବେ, ଆମ୍ବ ଗଛ ସାଇଡ଼୍ରେ ଅଛି ଆଉ ତା ସାଇଡ଼୍ରେ ଛୋଟିଆ ଘରଟେ ଅଛି। ଆଉ ସେ ଘର ପାଖରେ ବି ଦେଖନ୍ତୁ ଚୁଲିଟେ ଅଛି। ସେ ଚୁଲି ପାଖରେ ଆମେ ସେଇଠି ରୋଷେଇ କରିବୁ। ଆଉ ଏ ପାଖରେ ଦେଖିଥିବେ ବର୍ଜ୍ୟ ବି ଅଛି, ବର୍ଜ୍ୟ ସାଇଡ଼୍ରେ ବି ଧାନ ଅଛି, ଧାନ ଗଛ ପାଖରେ ଆମ୍ବ ଅଛି। ତ ଏଇଠି ଆମର ଆଜି ରୋଷେଇ ହେବ। ତ କେମିତି କ'ଣ ରୋଷେଇ ହେଉଛି ଆଉ କେମିତି କ'ଣ ପ୍ରୋସେସ୍ ହେଉଛି, ସେ ସବୁ ଦେଖିବା ଏ ଭିଡ଼ିଓରେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏଇ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ, କାରଣ ଆମେ ଯେଉଁ ଯେଉଁ ନୂଆ ନୂଆ ଗାଉଁଲି ହିସାବରେ ଯେଉଁ ଖାଦ୍ୟ ରୋଷେଇ କରିବୁ କି ଯେଉଁଠି ବୁଲିବାକୁ ଯିବୁ, ପିକନିକ୍ ଯିବୁ କି ଯେଉଁଠି ବି ଯିବୁ, ତ ସେ ଭିଡ଼ିଓ ଆପଣମାନଙ୍କ ଦେଖିପାରିବେ ଆଉ ବହୁତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା ସାଙ୍ଗମାନେ। ଦେଖନ୍ତୁ, ଆମେ ଏବେ ଜଙ୍ଗଲ ଭିତରେ ପଶିଆଇଲୁ ରୋଷେଇ କରିବା ପାଇଁ। ପୁରା ଚାରିଆଡ଼େ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ମୁଁ ଏପଟେ ଦେଖିପାରୁଥିବେ ଗାଡ଼ି ସେଠି ଥୁଆ ହେଇଛି, ଉପରେ ଥୁଆ ହେଇଛି ଗାଡ଼ି ଆମର। ଏପଟେ ହେଉଛି ଜଙ୍ଗଲ, ଏପଟେ ହେଉଛି ଆମ ପନିପରିବା ସବୁ ବସ୍ତା ଏଥିରେ ସବୁ ପଡ଼ିଛି। ଆଉ ପପୁ ଯାଉଛନ୍ତି ଚାଲି ଚାଲି, ତ ଏପଟେ ଯାଉଛନ୍ତି ଆମର, ମୁଁ ତ ଏଇପଟେ ଚାଲି ଚାଲି ଯାଉଛି। ଆଉ ଦେଖିପାରୁଥିବେ ଏଇଠି ଆମର ପନିପରିବା ଯାଉଛି, ଏଇଠି ଆମର ସବୁ ବସ୍ତା ହେଇକି ଯାଉଛି। ଆଉ ରୋଷେଇ ହେବ ଆଜି, କେମିତି କ'ଣ ହେବ ସେଇଟା ବି ଦେଖିବା ହେବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ। ଏବେ ପୁରା ଜଙ୍ଗଲ ଏରିଆରେ ନା ଧାନ କଟାଇନି ତ ଗୋରି ଅଛି ଯିବା ପାଇଁ ଏପଟେ ନା ସେ ଧାନ ବିଲ ବି ଦେଖିପାରୁଥିବେ, ଧାନ ବିଲ ପୁରା ଏଇଠି ଅଛି। ଧାନ ଏପର୍ଯ୍ୟନ୍ତ ବି କଟା ହେଇନି, ପୁରା ହାତ ଗୋଡ଼ କମିଲେଇ ନା। ଓହୋ, ତ ଦେଖିପାରୁଥିବେ ଧାନ କଟା ହେଉଛି, ଲୋକ ଦୁଇଟି ଅଛନ୍ତି ସେପଟେ ଧାନ କାଟିବା ପାଇଁ। ଓ ରଖ ରଖ, ହାତ କହିଲି ରଖ ଟିକେ। ଏ
ଚପଲ ଉପରେ ରହିଗଲା।
ବାବୁ, ଚପଲ ଉପରେ ରହିଯାଇଛି ଆମର ମାଲ ସବୁ। ଏଇଟା ହେଉଛି ଆମ ରାସ୍ତା। ତ ଆମେ ବୋରିଂ ଘରେ ଜାଗା, ବୋରିଂ ଘରେ ଜାଗା ଅଛି, ତ ସେଇଠି ଆମେ କରିବୁ ରୋଷେଇ। ଚାଲନ୍ତୁ ଯିବା, ଦେଖିବା ବୋରିଂର ଜାଗା କେମିତି, ଘର କେମିତି ସେଠି, ଆଉ ରୋଷେଇବାସ ପାଇଁ ସେଠି ସୁବିଧା ଅଛି କି ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରହୁଛି ଆମର ଆଜିର ରୋଷେଇ। ଆଉ ସ୍ପେଶିଆଲ୍ ଆଜି ହେବାର ଅଛି ଆମର ବାଉଁଶ ପୋଡ଼ା ଚିକେନ୍ ସ୍ପେଶିଆଲ୍ ହେବାର ଅଛି। ତ ଭିଡ଼ିଓ ଯଦି କଣ୍ଟିନ୍ୟୁ ରହିବେ ତାହେଲେ ଆପଣ ଦେଖିପାରିବେ ବାଉଁଶ ପୋଡ଼ା ଚିକେନ୍ ହେବ କେମିତି କ'ଣ ହେବ, ସବୁ ପ୍ରୋସେସ୍ ମୁଁ ଦେଖେଇବି। ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓରେ ମଜା ଉଠାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖିବା କେମିତି କ'ଣ ସବୁ ଆଜି ପାଗ ହେଉଛି ଆଉ ଚିକେନ୍ ପୋଡ଼ା, ଚିକେନ୍ ବାଉଁଶ ପୋଡ଼ା କେମିତି କ'ଣ ହେଉଛି ସେ ପୋଡ଼ା ବି ଦେଖିବା। ବିଲ ବି ଦେଖିଦେଉଛି, ମୋବାଇଲ ହାତକୁ ଗଳି ପଡ଼ିବ ଡର ଲାଗୁଛି, କିନ୍ତୁ ସେଇଥିରେ ଭିଡ଼ିଓ କରି ଚାଲିଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଆଉ ଚୁଲି ଫୁଲି ରେଡ଼ି ଏଠି ଅଛି, ପୁରା ଅଲରେଡ଼ି ଚୁଲି ଅଛି। ଆମ୍ବ ଗଛ ସ୍ମତ ଭଲ ଅଛି, ପାଣି ଭଲ ଏଠି, ଏରିଆ ପୁରା ଚୋଖା ଏଇଠି ଏରିଆ ଦେଖିପାରୁଥିବେ। ବା, ଏ ଘର ବି ଅଛି ରୋଷେଇବାସ କରିବାକୁ। ଏମିତିଆ ସୁବର୍ଣ୍ଣ ସୁଯୋଗ ଜାଗାରେ ରୋଷେଇ ହେଉଛି। କେମିତି କ'ଣ ଲାଗୁଛି ଆମ କମେଣ୍ଟ ସେକ୍ସନ୍ ନିହାତି କହିବେ, ନିହାତି ବି ଜଣେଇବେ।
ଦେଖିପାରୁଥିବେ, ଖାଲି ଚାରିଆଡ଼େ ଧାନ ବିଲ, ଧାନ ବିଲ, ଧାନ ବିଲ, ଆଉ ଏପଟେ କିଛି ନାହିଁ। ଧାନ ବିଲ ପାଖକୁ ଲାଗି ରହିଛି ବର୍ଜଟେ, ବର୍ଜରେ ପାନ ହୁଏ। ଦେଖିପାରୁଥିବେ ପାନ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି କିଛିଟା ପାନ ଦେଖେଇ ଦେଉଛି, ଦେଖିପାରୁଥିବେ ପାନ ଗଛ। ଇଏ ପାନ ଗଛ ପୁରା ଭଲସେ ପାନ ହେଇଛି। ଆଉ ଏପଟେ ତ ଆମର ବିଲଟା, ଆଉ ସେପଟେ ତାଙ୍କେ ସବୁ ଭାଇନାମାନେ କାଟୁଛନ୍ତି। ଆଉ ବିଲର ସ୍ମୁଥ୍ ଏରିଆ ମସ୍ତ ଅଛି। ଦେଖନ୍ତୁ, ଆମ ଫିଷ୍ଟ ପୁରା ଆୟୋଜନ ପୁରା ଅଲରେଡ଼ି ହେଇଗଲାଣି। ଏଠି ଆମେ ଏବେ ଓଳିଆ ଓଳି ଚାଲିଛି। ପପୁ ସାର୍ ଆମର ପୁରା ଓଳଉଛନ୍ତି, ପୁରା ଭଲସେ ଓଳଉଛନ୍ତି। ଏଠି ଓଳିଆ ଓଳି ହେଲା ପରେ ଏଇ ଯେଉଁ ଚୁଲି ଦେଖାହେଉଛି, ସେଇ ଚୁଲିରେ ଆମର ହେଉଛି ସବୁ ସାମାନ ପତ୍ର ପଳେଇଯାଇଛି। ସାମାନ ପତ୍ର ଆସିଲା ପରେ ସବୁ ଆରମ୍ଭ ସେଇଠି ହେବ। କେମିତି କ'ଣ ଆଜି ଭୋଜି ରହୁଛି, ସେଇଟା ବି ଆମେ ଦେଖିବା ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସଫାସଫି ଆମ ପୁରା ଚାଲିଛି। ପପୁ ସାର୍ ପୁରା ଭଲକି ପୁରା ଚଇକି ଚିକଣ ମାରି ପୁରା ସଫା କରିସାରିନାହାନ୍ତି। ଖାଲି ଲିପିବା ପାଇଁ ବାକି ଅଛି। ଆଉ ଲିପା ତ ହେବନି, କାରଣ ଏଇ ପାଗ ଭଲ ସବୁ ଦେଖାହେଉଛି। ଆଉ ଲିପା ଆଉ କ'ଣ ହେବ? ଲିପା ହେବନି, ଚୁଲି ସଫା ହେବ ଖାଲି ବାସ୍। ଚୁଲି ସଫା ହେଲା ପରେ ରୋଷେଇଟା ଆମର ଆରମ୍ଭ ହେଇଯିବ ସେଇଠୁ ଷ୍ଟାର୍ଟ। ତାପରେ ପପୁ ଭାଇ ଯିବେ ଭାରି ତାଙ୍କର ବେପାରକୁ। ଦେଖନ୍ତୁ ଚୁଲିରେ ପାଉଁଶ, ଦେଖନ୍ତୁ ଚୁଲିରେ ପାଉଁଶ ଶହେ ଶହେ। ଆଗରୁ ଯିଏ ରୋଷେଇ କରୁଥିଲେ, ସେ ଏପର୍ଯ୍ୟନ୍ତ ପାଉଁଶ କିଛି କାଢ଼ି ନଥିଲେ। ଆମେ ହିଁ ଆସିଲେ, ଆମେ ହିଁ ପାଉଁଶ କାଢ଼ିବୁ, ଆମେ ହିଁ ଏଠି ରୋଷେଇ କରିବୁ। ଯିଏ ଆସିବେ ତାଙ୍କର ସବୁ ପାଳି, ଆମର ସବୁ ପାଳି ତ ତାଙ୍କର ସବୁ ଥାଏ। ଆଉ ଆମେ ଆସିଛୁ, ଆମ ଭାଗ୍ୟରେ ପଡ଼ିଯାଇଛି ଆଉ ପାଉଁଶ କାଢ଼ିବାକୁ। ଆଉ
ଭାଗ୍ୟ ମୋର।
ଏ ପପୁ ଭଲ ଗୀତ ବୋଲୁଛନ୍ତି। ଭାଗ୍ୟ ମୋର ଦେଲା ଦେଲା ଦୋଷ। ଆପଣଙ୍କ ଘରେ ଯଦି ଚୁଲି ଅଛି, ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯଦି ଆପଣ କେବେ ପାଉଁଶ ବି କାଢ଼ିଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନ୍ ବି ଜଣାଇବେ। ପାଉଁଶ ଦେଖନ୍ତୁ, ପାଉଁଶ ବି ପୁରା ଶହେ ଶହେ ପାଉଁଶ। ଏଇ ପାଉଁଶ ଆମେ ଛୋଟବେଳେ ଦାନ୍ତ ଘଷିବାକୁ ନେଉ ବାବୁ, ନା ବାବୁ? ତୁ ଛୋଟବେଳେ
ନା, ଏ ପାଉଁଶ ନୁହେଁ, ଗାଈ ଗୋବର ଯୋଉ ଘଷି ହେଇଥିବ।
ସେଇ ପାଉଁଶ ମୋ ମନେ ଅଛି, ଛୋଟବେଳେ ଆମେ ତ ବ୍ରସ୍ ପାତି ନଥାଏ, ବାତ୍ୟା ସମୟରେ ସେତେବେଳେ ଆମେ ସବୁ ସେ ଗାଈ ଗୋବର ପାଉଁଶ ନେଇକି ଦାନ୍ତ ଘଷୁ ନା। ଆମ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ସବୁ ଏଇ ସିଚୁଏସନ୍। କେଉଁଠି ପାଉଁଶ, କେଉଁଠି ବ୍ରସ୍ ନଥିବ ଜିଭ ଛାଲିବା ପାଇଁ, କେଉଁ ଡାଙ୍ଗ ଆଣିକି ଜିଭ ଛେଲିବୁ।
ଖରିକା, ଖରିକା।
ହଁ, ଖରିକା ଆଣିକି ସବୁ। ଆମର ସବୁ ଗାଁ ଗହଳି ମାନଙ୍କରେ ସବୁ ଏମିତିଆ। ଯଦି ଆପଣମାନଙ୍କୁ ଏମିତି ଗାଁ ଗହଳି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, କାରଣ ଏମିତି ଗାଁ ଗାଉଁଲିର ଦୃଶ୍ୟ ଆପଣ ପାଇପାରିବେ ଶୀଘ୍ର, ବହୁତ ଶୀଘ୍ର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ଦେଖିପାରୁଥିବେ, ପୁରା ଗହୀର ପୁରା ମସ୍ତ ଦେଖାଯାଉଛି, ପାଗ ପୁରା ଶହେ ଶହେରେ। ଆଉ ଏଇଟା ଗୋଟେ ବଡ଼ ଆମ୍ବ ଗଛ ଅଛି ଏଠି। ଆମ୍ବ ସିଜିନରେ ପୁରା ଆମ୍ବ ଏଠି ନାଚିଦିଏ, ତଳେ ବି ବହୁତ ସାରା ପଡ଼େ। ଗୋଟିଏ ଗୋଟିଏ ପାଇଁ ବି ଲୋକ ଆସନ୍ତି ଏଠି। ଗୋଟିଏ ଗୋଟିଏ ପାଇଁ ଲୋକ ପୁରା ଭିଡ଼ ହୁଅନ୍ତି ନା ବାବୁ, ଆମ୍ବ ପାଇଁ। ଆଉ ଏପଟେ ଦେଖୁଥିବେ, ଏପଟେ ଗୋଟେ ବର୍ଜ ଅଛି। ଏଇଟା ହେଉଛି ବର୍ଜ ଏଇଟା। ଆଉ ଏଇଟା ହେଉଛି ଆମ ବର୍ଜ। ବର୍ଜରେ ପାନ ଫାନ ପଡ଼େ ତ ଆମେ ଜାଣିଥିବେ। ଆଉ ଏଠି ସଫାସଫି ଚାଲିଛି। ଏଠି ଆମର ଅଛି ସାମାନ ଜିନିଷ, ତ ସାମାନ ପଳେଇଯାଇଛି। ସାମାନ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ପଳେଇଛି ଚିକେନ୍। ତାପରେ ଏଠି ଆମର ସବୁ ସଉଦା ଜିନିଷ ସବୁ, ଚାଉଳ, ମସଲା ଫସଲା ସବୁ ପୁରା ରେଡ଼ି ହେଇଛି। ଖାଲି ଆରମ୍ଭ ହେବ, କଷା ହେବ ଆଉ ଖିଆ ହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେମିତି କ'ଣ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା ପପୁ ଭାଇ କ'ଣ ଭଲ ଗୋଟେ ଜିନିଷ ଦେଖେଇବେ। ତାଙ୍କ ଫୋନ୍ ଆସିଯାଇଛି, ତଥାପି ସେ ଭଲସେ ନା ହେଇପାରିଲାନି। ଚୁଇଗମକୁ କାଢ଼ିକି ଚୁଇଗମ ତଳେ ପକେଇ ଦେଇଛନ୍ତି, କିନ୍ତୁ ସେ ଖାଇପାରିନାହାନ୍ତି। ଦାରେ ପିଆଜ ହିଁ କାଟୁଛୁ ଆମେ, କାରଣ ସେଇଟା ଜଲ୍ଦି ଜଲ୍ଦିରେ ଆମ ମନ ନଥିଲା ଛୁରୀ ଆଣିବା ପାଇଁ, ତେଣୁକରି ଦା ବହୁତ ସିଚୁଏସନ୍ରେ ଦୟାକରି ଦା ଏଇଠି ବର୍ଜ୍ୟ ଥିଲା। ଏଇ ବର୍ଜ୍ୟ ଦେଖିପାରୁଥିବେ, ଏଇ ବର୍ଜ୍ୟରେ ଆମ ଦା ଥିଲା। ସେ ଦାଟା ଆଣିକି ଆମେ ପିଆଜ ଏବେ କାଟୁଛୁ। ଏଇଟା ହେଉଛି ଆମ ଗାଉଁଲି ରୋଷେଇ। ପପୁ ସାର୍, ଆପଣ କ'ଣ କହିବେ? ଏବେ ଦାରେ କାଟୁଛନ୍ତି ପିଆଜ, ଆପଣଙ୍କୁ କେମିତି କ'ଣ ଫିଲିଂ ହେଉଛି ଆଉ କେମିତି କ'ଣ ଲାଗୁଛି? ଦାରେ କାଟିବା ବହୁତ ଭଲ ଲାଗୁଛି ପପୁ କହୁଛନ୍ତି। ସେ ତାଙ୍କ ଘରେ ବି ଦାରେ କାଟିଛନ୍ତି ପିଆଜ, ଆଳୁ, ରସୁଣ କେବେ କାଟିଛନ୍ତି? ହଁ କି ନା ପପୁ କୁହନ୍ତୁ, ପପୁ ସାର୍ କୁହନ୍ତୁ, ହଁ କି ନାହିଁ?
ଦାନ୍ତରେ କାଟୁଛି।
ଦାନ୍ତରେ କାଟିଛନ୍ତି ସେ। ଆଜି ଫାର୍ଷ୍ଟ ଟାଇମ୍ ସେ ଦାରେ କାଟୁଛନ୍ତି। ତାଙ୍କ ସେ କେମିତି ଦାରେ କାଟୁଛନ୍ତି ସେ କହିଲେ। ଦାରେ ତ ସେ କାଟୁନାହାନ୍ତି, ଦାନ୍ତରେ ଘରେ କାଟୁଛନ୍ତି। ଆଉ ଛୁରୀରେ ପନିକିରେ କ'ଣ କାଟୁଥିବେ। ଆଉ ଏପଟେ ଆମର ଚାଉଳ ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଯେତେବେଳେ ରୋଷେଇ ହେବ ସେତେବେଳେ ଦେଖିବେ। ଏଠି ଆମେ ଏବେ ବସିଛୁ, ରୋଷେଇବାସ ଆମର ଚାଲିବ। ପିଆଜ ଏଠି ଏବେ କଟାକଟି ଚାଲିଛି। ତାପରେ ସେପଟେ ଦେଖିପାରୁଥିବେ, ଏପଟେ ଆମର ଆଳୁ ଫାଳୁ ସବୁ ଗଦା ହେଇଛି। ଏଠି ସବୁ ଚାଉଳ ଫାଉଳ ସବୁ ଅଛି, ସବୁ ମସଲା ମସଲି ଜିନିଷ ବି ଏଠି ଅଛି। ଚାଉଳ ଅଛି, ଠୁଙ୍ଗା ଅଛି, ଆଉ।
ଏପଟେ ଆମର ଅଛି କାକୁଡ଼ି ଏରିଆ ଅଛି, ଟମାଟୋ ଅଛି, ସବୁ ଆମର ଏବେ କଟା ହେବ। କଟା ହେଇସାରିଲା ପରେ କେମିତି କ'ଣ ଫିଷ୍ଟ ହେବ ଆଉ କେମିତି କ'ଣ ହେବ ଆଜି ପାଗଟା, ସେଇଟା ବି ସାଙ୍ଗମାନେ ଦେଖିବା। ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ। ଆଉ ଏ ଚାରି ପାଖରେ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଚାରିପାଖର ଦୃଶ୍ୟ। ଏଇଟା ହେଉଛି ବର୍ଜ। ତ ବର୍ଜ ପାଖାପାଖି ଆମେ ଏଠି ବସିଛୁ। ଏଠି ଆମ୍ବ ଗଛ ମୂଳରେ ଆମେ ବସିଛୁ, ଦେଖିପାରୁଥିବେ। ଏଇଟା ହେଉଛି ଆମ୍ବ ଗଛ। ଏଇଟା ହେଉଛି ଆମ ବର୍ଜ, ଆମ ବର୍ଜ ନୁହଁ ସରି, ଏଇଟା ଆମ ସାଙ୍ଗ ବର୍ଜ, ସାଙ୍ଗର ବର୍ଜ। ତାପରେ ଏଇଟା ତ ଧାନ ବିଲ ଦେଖିପାରୁଥିବେ, ଏଠି ପୁରା ସ୍ୱଚ୍ଛ ନିର୍ମଳ ଧାନ ବିଲ। ଏଠି ଧାନ ବିଲ ପାଖରେ ସୁଲସୁଲିଆ ପବନ ବହୁଛି। ସୁଲସୁଲିଆ ପବନ ଜାଗାରେ ଆମେ ଏଠି ଏବେ ଫିଷ୍ଟ କରୁଛୁ। ଆଉ କେମିତି କ'ଣ ଫିଷ୍ଟ ହେବ ସେଇଟା ଦେଖିବା ଏ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ଯଦି ଏ ଭିଡ଼ିଓଟା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍ ଅଲ୍ରେ।